ଆଜି ୱାର୍ଲଡ କ୍ୟାନ୍ସର ଡେ। ଫେବୃଆରୀ 4କୁ ପ୍ରତିବର୍ଷ ୱାର୍ଲଡ କ୍ୟାନ୍ସର ଡେ ପାଳନ କରାଯାଏ। ତ ଏଟାର ଉଦ୍ଦେଶ୍ୟ ଯେ ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ାଇବା। ସଚେତନତା ବଢ଼ାଇବାର ଗୋଟେ ମାଧ୍ୟମ ଆପଣମାନେ ସବୁଠୁ ବଡ଼ ମାଧ୍ୟମ, ଯାହାଦ୍ୱାରା ଆମେ ଗୋଟେ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଥାଏ, ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ ମିଡ଼ିଆ ହଉ। ତ ୱାର୍ଲଡ କ୍ୟାନ୍ସର ଡେର ଯେମିତି ଆୱାରନେସ୍ ବଢ଼ାଇବା ପାଇଁ ଡିଫରେଣ୍ଟ ଅର୍ଗାନାଇଜେସନ ରହିଛି, ଆଉ ଇଣ୍ଟରନ୍ୟାସନାଲି ଏହାର ଥିମ୍ ରହିଛି ଯେ ୟୁନାଇଟେଡ୍ ବାଇ ୟୁନିକ୍। ତ ବର୍ତ୍ତମାନର ଥିମ୍ ମାନେ କ'ଣ? ୟୁନାଇଟେଡ୍ ବାଇ ୟୁନିକ୍ ମାନେ ତ ଯେହେତୁ ଆଜିକାଲିକା ଜଣାପଡ଼ୁଛି ଯେ ଆଗରୁ ଯେମିତି କ୍ୟାନ୍ସର ଗୁଡ଼ାକ ଥିଲା, ଯେତିକି ଯାହା ଥିଲା, ବର୍ତ୍ତମାନ ସବୁବେଳେ ରିସର୍ଚ୍ଚ ଦ୍ୱାରା ତାର ନେଚରକୁ ବହୁତ ଅଧିକ ଆଗ ଅପେକ୍ଷା ଭଲ ବୁଝି ହେଉଛି। ସେମାନେ କେମିତି ବିହେଭ୍ କରୁଛନ୍ତି, ସେମାନେ ମଲିକୁଲାର ଲେଭେଲରେ କ'ଣ ଏକ୍ସପ୍ରେସ୍ କରୁଛନ୍ତି, ତାଙ୍କ ଭିତରେ ଜେନେଟିକ୍ ଚେଞ୍ଜେସ୍ କ'ଣ ରହୁଛି, କ'ଣ ମ୍ୟୁଟେସନ୍ ରହୁଛି, ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଜିକା ଡେଟ୍ରେ ଆଗ ଅପେକ୍ଷା ବହୁତ ଭଲ ବୁଝି ହେଉଛି। ତେଣୁ ତା ପାଇଁ ପୁଣି ସ୍ପେସିଫିକ୍ ଟାର୍ଗେଟେଡ୍ ଟ୍ରିଟମେଣ୍ଟ ବି ବାହାରୁଛି। ଯେମିତିକି ଆଗରୁ ଓନ୍ଲି କେମୋଥେରାପି ଦିଆହେଉଥିଲା, ଆଜିକା ଡେଟ୍ରେ କେମୋଥେରାପି ସାଙ୍ଗରେ ଟାର୍ଗେଟେଡ୍ ଡ୍ରଗ୍ସ ବି ରହୁଛି। କିଛି କିଛି ଟାର୍ଗେଟ ଡ୍ରଗ୍ ଇଞ୍ଜେକ୍ସନ ଆକାରରେ ମିଳୁଛି, କିଛି କିଛି ଟାବଲେଟ୍ ଆକାରରେ ମିଳୁଛି। ଆଉ ଟାର୍ଗେଟେଡ୍ ଡ୍ରଗ୍ ଦେବା ଦରକାର। କିଛି କିଛି କ୍ୟାନ୍ସରରେ ଓନ୍ଲି ଟାର୍ଗେଟେଡ୍ ଡ୍ରଗ୍ରେ ବି ଟ୍ରିଟମେଣ୍ଟ ହେଇଯାଏ। ତ ଏମିତି କିଛିଟା କ୍ୟାନ୍ସର ଅଛି ଯୋଉଟା କେବଳ ଗୋଟେ ଆଗରୁ ସେଇ କିଛିଟା କ୍ୟାନ୍ସର ଥିଲା, ଗୋଟେ CML ବୋଲି ଗୋଟେ ରୋଗ ଅଛି, ଯୋଉଟା ଆଗରୁ କେମୋଥେରାପି ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ହିଁ ତାର ଗୋଟେ ମାତ୍ର ଚିକିତ୍ସା ଥିଲା। ବଟ୍ ଆଜିକା ଡେଟ୍ରେ ତାର ଟ୍ରିଟମେଣ୍ଟ କେବଳ ଗୋଟେ ଖାଇବା ଟାବଲେଟ୍ ଖାଇକି ଲାଇଫ୍ ଲଙ୍ଗ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିହେଉଛି। ତ ତେଣୁ ସେଇଟା ଗୋଟେ ଉଦାହରଣ ମାତ୍ର। ତେଣୁ ଏମିତି କହିବାକୁ ଗଲେ ବହୁତ ଗୁଡ଼ିଏ ରୋଗର ଟାର୍ଗେଟେଡ୍ ଟ୍ରିଟମେଣ୍ଟ ଦ୍ୱାରା ଆଜିକାଲି ବହୁତ ବେଟର କଣ୍ଟ୍ରୋଲ ହେଇପାରୁଛି, ସାଇଡ୍ ଇଫେକ୍ଟ କମ୍ ହେଇପାରୁଛି, ଟଲରାନ୍ସ ବେଶୀ ରହୁଛି, ଆଉ ଲୋକମାନେ ଆଗ ଅପେକ୍ଷା ଭଲ ତାକୁ ବିୟର କରୁଛନ୍ତି। ବ୍ଲଡ କ୍ୟାନ୍ସର ସାଧାରଣତଃ ବ୍ଲଡ ତିଆରି ହୁଏ ଆମର ବୋନ୍ ମ୍ୟାରୋ ଭିତରେ ବା ଅସ୍ଥି ମଜ୍ଜା ଭିତରେ ରକ୍ତ ତିଆରି ହୁଏ। ତେଣୁ ଯଦି ବ୍ଲଡ କ୍ୟାନ୍ସର ହୁଏ, ତାହେଲେ ସେଇ ଅସ୍ଥି ମଜ୍ଜା ଭିତରେ କୌଣସି ଗୋଟେ ସେଲ୍ର ଆବନର୍ମାଲି ଏକ୍ସେସ୍ ତିଆରି ହୁଏ। ତ ତା ଦ୍ୱାରା କ'ଣ ହୁଏ ନା, ଯୋଉ ନର୍ମାଲି ବ୍ଲଡର ଯୋଉ କଣିକା ଗୁଡ଼ା ଥାଆନ୍ତି, ସେମାନେ ଆଉ ତିଆରି ହେବାକୁ ଜାଗା ପାଆନ୍ତିନି। ଧରନ୍ତୁ ଆମର ତିନି ପ୍ରକାର କଣିକା ଅଛି: ଲାଲ ରକ୍ତ କଣିକା ବା ରେଡ୍ ବ୍ଲଡ ସେଲ୍, ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ ସେଲ୍, ଆଉ ଗୋଟେ ଅଛି ପ୍ଲେଟଲେଟ୍। ତ ଏଇ ତିନିଟା ଉପାଦାନ ଥାଏ ଆମ ବ୍ଲଡ ଭିତରେ। ଯଦି ବ୍ଲଡ ଯୋଉଠି ତିଆରି ହୁଏ, ସେଠି ଯଦି କ୍ୟାନ୍ସର ସେଲ୍ସ ବହୁତ ଅଧିକ ମାତ୍ରାରେ ବଢି ଚାଲେ, ତାହେଲେ ନର୍ମାଲ ଯୋଉମାନେ ଏଇ ସବୁ ଉପାଦାନ ଗୁଡାକ ସେଠି ବଢିବା ପାଇଁ ଜାଗା ପାଇବେନି। ତେଣୁ ୟା ଫଳରେ କ'ଣ ହବ? ରେଡ୍ ବ୍ଲଡ ସେଲ୍ କମିଗଲେ ଆନିମିଆ ବା ରକ୍ତହୀନତା ଦେଖାଯିବ। ହ୍ୱାଇଟ୍ ବ୍ଲଡ ସେଲ୍ କମିଗଲେ ତାର ନମ୍ବର କମ ହେଇପାରେ। କିଛି କିଛି କ୍ୟାନ୍ସର ହ୍ୱାଇଟ୍ ବ୍ଲଡ ସେଲ୍ର କ୍ୟାନ୍ସର ନମ୍ବର ବି ବହୁତ ବଢିଯାଏ, ଏକ୍ସେସ୍ ବଢିଯାଏ। ଆଉ ପ୍ଲେଟଲେଟ୍ ଯୋଉଟା, ସେଇଟା ନମ୍ବର କମିଯାଏ। ତ ତା ଫଳରେ କ'ଣ ହବ ନା, ଯଦି ହିମୋଗ୍ଲୋବିନ୍ କାହାର କମିଯାଏ, ତାହେଲେ ତାକୁ ଦୁର୍ବଳ ଲାଗିପାରେ, ଅନ୍ଧାର ଅନ୍ଧାର ଦେଖାଯାଇପାରେ, ମୁଣ୍ଡ ବୁଲେଇ ହେଇପାରେ, ଗୋଡ଼ ହାତ ଫୁଲିପାରେ, ଧଇଁ ସଇଁ ଲାଗିପାରେ, କିଛି ଅଳ୍ପ କାମ କରିଗଲେ ଥକା ଲାଗିପାରେ। ସେଟା ଗୋଟେ ଆନିମିଆ ବା ରକ୍ତହୀନତାର ଲକ୍ଷଣ।
देखिए, कैंसर के होने के बहुत से कारण हैं, लेकिन ज़्यादातर कारण हमारे लाइफस्टाइल और एनवायरमेंटल पॉल्यूशन से रिलेटेड है या पॉल्यूशन एक मोड। कुछ कारणों में जेनेटिक्स भी है। सिम्टम देखिए, कॉमन सिम्टम हम लोग खांसी को भी इग्नोर कर लेते हैं, पर कई बार खांसी अगर काफ़ी लंबे टाइम से तो अपनी जांच करानी चाहिए कि लंग कैंसर तो नहीं है। इस तरह से कई बार ब्लीडिंग या हीलिंग नहीं हो रही है किसी चोट की, तो आप उसको इग्नोर ना करें। ऐसे बहुत से सिम्टम हैं, जांच कराना ज़रूरी है किसी भी सिम्टम का जो ठीक नहीं हो रहा है। और आपका सर्वाइकल कैंसर और ब्रेस्ट कैंसर फीमेल, लेकिन दोनों के रेट अलग अलग है। वो लंग कैंसर के लिए ज़्यादा प्रोन हो जाते हैं। वो लंग कैंसर एक ऐसी चीज़ है जो एसोसिएटेड है स्मोकिंग से रिलेटेड है। और उसके अलावा स्मोकिंग करने से खाली लंग कैंसर नहीं, और भी तरह के कैंसर होने के चांसेस ज़्यादा है। जी, कैंसर का एक प्रॉमिसिंग आंसर है कि जितनी जल्दी आप उस चीज़ को हॉस्पिटल के जांच में लेके आएंगे, ये निष्कर्ष निकालने के लिए कि कैंसर है कि नहीं, तो ज़्यादा बेहतर है। इसलिए आज की डेट में हम सक्सेस स्टोरी आपके सामने लेके आ रहे हैं, जो मरीज खुद अपनी ज़बान बता रहे हैं कि उनका कैंसर मुक्त हो।
ଯେତେବେଳେ ମୋର ରୋଗଟା ଆରମ୍ଭ ହେଲା, ସେତେବେଳେ ମୁଁ ଅନ୍ୟ ଡକ୍ଟରମାନ ବାହାରୁ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ସେଥିରେ କ୍ଲିଅର ହେଇପାରିଲିନି। ମୋର ଜଣେ ରିଲେଟିଭ୍, ସିଏ ମୋତେ ଡକ୍ଟର ଆପୋଲୋ ହସ୍ପିଟାଲ ଡକ୍ଟର ମନୋଜ ସାହୁଙ୍କୁ ଇଏ କଲେ, କହିଲେ ସେଠି ଯାଇକି ତାଙ୍କୁ ଦେଖା ବୋଲି। ମୁଁ ତାଙ୍କୁ ଆସିକିରି ଦେଖାକଲି। ଆଉ ସିଏ କୋଲୋନସ୍କୋପି ମୋର କରେଇକିନି ତାପରେ କୋଲୋନସ୍କୋପି କରେଇଲେ ଏବଂ କୋଲୋନସ୍କୋପି ପରେ ମୋର ତାର ବାୟୋପ୍ସି ହେଲା। ବାୟୋପ୍ସି ରିପୋର୍ଟରେ ଆସିଲା କି କ୍ୟାନ୍ସର ହେଇଛି ବୋଲି। ଏମିତିକି ଥାର୍ଡ଼ ଷ୍ଟେଜକୁ ଆସିଯାଇଥିଲା। ସାର୍ ତାପରେ ମନୋଜ ସାର୍ କହିଲେ ଛୋଟ ଅପରେସନଟେ ହେବ ଆଉ ଡକ୍ଟର ପ୍ରଶାନ୍ତ ସାର୍ଙ୍କୁ ସଜେଷ୍ଟ କଲେ। ଡକ୍ଟର ପ୍ରଶାନ୍ତ ସାର୍ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ମୁଁ ତାଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଇକିନି ଆଜି ପର୍ଯ୍ୟନ୍ତ ମୁଁ ଏବେ ବି ସୁସ୍ଥ ଅଛି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।